ଦର୍ଶକଙ୍କ ସହ ଫିଲ୍ମ ଦେଖିବେ ହନୁମାନ। ସବୁ ଥିଏଟରରେ ଗୋଟିଏ ସିଟ୍ ବୁକ୍ ରହିବ। ତେବେ ପ୍ରଭାସଙ୍କ ଅଭିନୀତ ଆଦିପୁରୁଷ ଜୁନ୍ 16ରେ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ନିର୍ମାତାମାନେ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଥିଏଟରରେ ପ୍ରଭୁ ହନୁମାନଙ୍କ ପାଇଁ ଗୋଟିଏ ସିଟ୍ ରିଜର୍ଭ କରିଛନ୍ତି। ଭାରତୀୟ ସିନେମା ଇତିହାସରେ ଏଭଳି ପ୍ରଥମ ଥର ପାଇଁ ହେବାକୁ ଯାଉଛି। ତେବେ ସାଉଥ୍ ସୁପରଷ୍ଟାର ପ୍ରଭାସ ଏବଂ ବଲିଉଡ ଅଭିନେତ୍ରୀ କୃତି ସାନନଙ୍କ ଅଭିନୀତ ପୌରାଣିକ ଆଧାରିତ ଚଳଚ୍ଚିତ୍ର ଆଦିପୁରୁଷକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଏକ ଭିନ୍ନ କ୍ରେଜ୍ ରହିଛି। ଏହି ଫିଲ୍ମ ରିଲିଜ୍ ପାଇଁ ମାତ୍ର 2 ସପ୍ତାହ ବାକି ରହିଛି। ଆଉ ଏଥିସହିତ ତିରୁପତିରେ ଫିଲ୍ମର ପ୍ରି ରିଲିଜ୍ ଇଭେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଫିଲ୍ମର ପୁରା ଷ୍ଟାରକାଷ୍ଟ ତିରୁପତିରେ ଏକାଠି ହେବାକୁ ଯାଉଛି। ତେବେ ଏହାରି ମଧ୍ୟରେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ନିର୍ମାତାମାନେ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଥିଏଟରର ପ୍ରଥମ ସିଟ୍ ପ୍ରଭୁ ହନୁମାନଙ୍କ ନାମରେ ରିଜର୍ଭ ରହିବ। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ରିଲିଜ୍ ପୂର୍ବରୁ ନିର୍ମାତା ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଥିଏଟରର ଗୋଟିଏ ସିଟ୍ ପ୍ରଭୁ ହନୁମାନଙ୍କ ପାଇଁ ଉତ୍ସର୍ଗ କରାଯିବ। ପ୍ରତ୍ୟେକ ସ୍କ୍ରିନିଂରେ ପ୍ରଥମ ସିଟ୍ ବିକ୍ରି ହେବ ନାହିଁ। ସେମାନେ ଲେଖିଛନ୍ତି, ଯେଉଁଠାରେ ରାମାୟଣ ପଢ଼ାଯାଏ ସେଠାରେ ପ୍ରଭୁ ହନୁମାନ ଦେଖାଯାଇଥାନ୍ତି, ଆଉ ଏହା ଆମର ବିଶ୍ୱାସ। ଏହି ବିଶ୍ୱାସକୁ ସମ୍ମାନ ଜଣାଇ ପ୍ରତ୍ୟେକ ଥିଏଟର ଆଦିପୁରୁଷର ସ୍କ୍ରିନିଂରେ ପ୍ରଭୁ ହନୁମାନଙ୍କ ପାଇଁ ଗୋଟିଏ ସିଟ୍ ବିକ୍ରୟ ନ କରି ରିଜର୍ଭ କରିବେ। ରାମଙ୍କ ସର୍ବଶ୍ରେଷ୍ଠ ଭକ୍ତ ହନୁମାନ, ଏଣୁ ଭଗବାନ ହନୁମାନଙ୍କ ଉପସ୍ଥିତିରେ ମହାନତାର ସହ ନିର୍ମିତ ଆଦିପୁରୁଷକୁ ଆମେ ସମସ୍ତେ ଦେଖିବା ଉଚିତ। ତେବେ ସୂଚନା ଥାଉ କି ପ୍ରଭାସଙ୍କ ଆଗାମୀ ଚଳଚ୍ଚିତ୍ର ଆଦିପୁରୁଷ ହେଉଛି 2023ର ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଗୋଟିଏ। ଆଦିପୁରୁଷ ହେଉଛି ଭାରତୀୟ ମହାପୁରୁଷ ରାମାୟଣ ଉପରେ ଆଧାରିତ ଏକ ପୌରାଣିକ ଚଳଚ୍ଚିତ୍ର। ଏହି ଫିଲ୍ମଟି ଓମ୍ ରାଉତ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଭାସ, କୃତି ସାନନ ଏବଂ ସୈଫ ଅଲି ଖାନଙ୍କ ସମେତ ସନ୍ନି ସିଂ ଏବଂ ଦେବଦତ୍ତ ନାଗେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କୁ ରାମ, କୃତି ସାନନ ମାତା ସୀତା, ସନି ସିଂଙ୍କୁ ଲକ୍ଷ୍ମଣ ଏବଂ ସୈଫ ଅଲି ଖାନଙ୍କୁ ରାବଣ ଭୂମିକାରେ ଦେଖିବାକୁ ମିଳିବ। ଜୁନ୍ 16ରେ ଏହି ଫିଲ୍ମ ରିଲିଜ୍ ହେବ। 700 କୋଟି ଟଙ୍କାର ବଜେଟରେ ନିର୍ମିତ ହୋଇଥିବା ଏହି ଫିଲ୍ମ ସମଗ୍ର ବିଶ୍ୱରେ 5ଟି ଭାଷାରେ ବଡ଼ ରିଲିଜ୍ ହେବା ପାଇଁ ପ୍ରସ୍ତୁତି ହୋଇଛି। 5ଟି ଭାଷା ଅର୍ଥାତ୍ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ଏହି ଫିଲ୍ମଟି ରିଲିଜ୍ ହେବ। ଫିଲ୍ମର ଟ୍ରେଲର ଏବଂ ଗୀତ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିବା ବେଳେ ଫିଲ୍ମ ରିଲିଜ୍କୁ ଉତ୍ସାହର ସହ ଏବେ ଅପେକ୍ଷା କରି ରହିଛନ୍ତି ଦର୍ଶକ। ତେବେ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।